ଭୋଳାନାଥଙ୍କୁ ଶୀଘ୍ର ପ୍ରସନ୍ନ କରିବାକୁ ଚାହୁଁଛନ୍ତି କି? ଅର୍ପଣ କରନ୍ତୁ ଏହି ଜିନିଷ। ସୋମବାର ହେଉଛି ଭଗବାନ ଶିବଙ୍କୁ ସମର୍ପିତ ଦିନ। ଏଦିନ ଶିବଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ପବିତ୍ର ମନରେ ମହାଦେବଙ୍କୁ ତାଙ୍କର ପ୍ରିୟ ଜିନିଷ ଅର୍ପଣ କରିବା ଦ୍ୱାରା ସେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ତାଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ। ଶିବଲିଙ୍ଗ ଉପରେ ଏବେ ବିଭିନ୍ନ ପ୍ରକାର ଦ୍ରବ୍ୟ ଅର୍ପଣ କରିବା ଦ୍ୱାରା ତା ଅନୁଯାୟୀ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ କ'ଣ ରହିଛି ସୋମବାରର ମହତ୍ତ୍ୱ। ସୋମବାର ଶିବଲିଙ୍ଗ ଉପରେ ପଞ୍ଚାମୃତ ଅର୍ପଣ କରିବା ଶୁଭ ହୋଇଥାଏ। ଏହାପରେ ଚନ୍ଦନ, ବିଭୂତି ଲଗାଇ ବେଲପତ୍ର, ଦୁର୍ଦୁରା ଫୁଲ ଏବଂ ସାମି ପତ୍ର ଅର୍ପଣ କରିବା ଦ୍ୱାରା, ପୂଜାର୍ଚ୍ଚନା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଶିବଙ୍କ କୃପା ଲାଭ ହୋଇଥାଏ, ଘରରେ ସୁଖ ସମୃଦ୍ଧି ଚାଲି ଆସିଥାଏ। ସୋମବାର ଆଖୁ ରସରେ ଶିବଲିଙ୍ଗର ଅଭିଷେକ କରାଇବା ଉତ୍ତମ ଅଟେ। ଏହାଦ୍ୱାରା ଭୋଳାନାଥ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଭିନ୍ନ ଭିନ୍ନ ଇଚ୍ଛା ପୂର୍ତ୍ତି ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟରେ ରୁଦ୍ରାଭିଷେକ କରାଯାଇଥାଏ। ଘିଅରେ ରୁଦ୍ରାଭିଷେକ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଗଙ୍ଗା ଜଳରେ ଅଭିଷେକ କରିଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି କ୍ଷୀର ଅର୍ପଣ କଲେ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ସୋମବାର ଶିବ ମନ୍ଦିରରେ ଦୀପଦାନ କଲେ ଭୋଳାନାଥଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଚାଉଳ ସହ କଳା ରାଶି ମିଶାଇ ଅର୍ପଣ କଲେ ପିତୃଦୋଷରୁ ମୁକ୍ତି ମିଳିଥାଏ। ଶିବଲିଙ୍ଗରେ ଭଗବାନଙ୍କର ପ୍ରିୟ ଦ୍ରବ୍ୟ ଅର୍ପଣ କରିବା ପରେ ଓମ୍ ନମ ଶିବାୟ ମନ୍ତ୍ରର 108 ଜପ କରିବା ଦ୍ୱାରା ଫଳପ୍ରଦ ହୋଇଥାଏ। ସୋମବାର ଶିବଙ୍କ ମନ୍ଦିରରେ ରୁଦ୍ରାକ୍ଷ ଅର୍ପଣ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ଶିବଲିଙ୍ଗ ଉପରେ ସୋରିଷ ତେଲ ଅର୍ପଣ କଲେ ଶତ୍ରୁମାନଙ୍କ ବିନାଶ ହେବା ସହ ଋଣରୁ ମଧ୍ୟ ମୁକ୍ତି ମିଳିଥାଏ। ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଭଗବାନଙ୍କର କୃପା ସବୁବେଳେ ଭକ୍ତମାନଙ୍କ ଉପରେ ରହିଥାଏ। Bureau report, news alert 24x7।